ZEE5 app download करें और देखें पूरे एपिसोड बिल्कुल फ्री।
ସେ ଦି ଜଣଙ୍କ ପାଇଁ ମୋତେ ବହୁତ ଚିନ୍ତା ଲାଗିଲାଣି।
ମା, ମୋତେ କ'ଣ ଲାଗୁଛି ଜାଣିଛ ନା? ମୋତେ ଲାଗୁଛି ବୋଧହୁଏ ଏ ଦି ଜଣଙ୍କ ଭିତରେ ପ୍ୟାଚଅପ୍ ହେଇଯାଇଛି।
ହଁ,
ସେଇଥିପାଇଁ ଏ ଦି ଜଣ ଏ ବୋରିଂ ପାର୍ଟିକୁ ଛାଡ଼ିକି ବାହାରକୁ କୁଆଡ଼େ ବୁଲିବାକୁ ପଳେଇଛନ୍ତି। ଏମିତିରେ ବି ଜଣା ନାହିଁ ମା, ବାବା କ'ଣ ପାଇଁ ଯେ ଟଙ୍କା ଖର୍ଚ୍ଚ କରି ଏ ପାର୍ଟି ଫାର୍ଟି ରଖୁଛନ୍ତି। କାହାରି ତ ଇଚ୍ଛା ନାହିଁ ସେ ପାର୍ଟି ଆଟେଣ୍ଡ କରିବା ପାଇଁ। କ'ଣ ଦରକାର ଏସବୁ କରିବା ପାଇଁ?
ଭଗବାନ କରନ୍ତୁ ତୁ ଯାହା କହୁଛୁ ସେଇଆ ହିଁ ହଉ। ଦି ଭଉଣୀ ଯାକ ମିଶି ଯାଆନ୍ତୁ। ଦି ଜଣ ଯାକ ଏକାଠି ଥିଲେ ମୋତେ ବହୁତ ଭଲ ଲାଗେ। ଆଉ ଦି ଜଣ ଯାକ ଆମ ସମସ୍ତଙ୍କର ମଙ୍ଗଳ କାମନା କରନ୍ତି। ତୋ ବାବା ହିଁ ସେମାନଙ୍କୁ ବୁଝିପାରୁନାହାନ୍ତି ଅଭି, ନିଜ ଅହଙ୍କାରକୁ ଜାବୁଡ଼ି ଧରି ବସିଛନ୍ତି। ଆଉ ସେଇଥିପାଇଁ ଏତେ ସବୁ ଅନର୍ଥ ହେଉଛି।
ତମେ ଠିକ କଥା କହିଲ ମା। ଭଗବାନ କରନ୍ତୁ ସେ ଦି ଭଉଣୀଙ୍କ ଭଲ ପାଇବାରେ କାହାର ବି ନଜର ନ ଲାଗୁ।
କଣ କରିବି? କେମିତି ବଞ୍ଚେଇବି? କଣ କରିବି? ନାଇଁ, କେମିତି?
ଦୁର୍ଗା, ଦୁର୍ଗା, ମୋ କଥା ମାନ ମା। ଦୁର୍ଗା, ଦୁର୍ଗା, ତୁ ଏଠୁ ପଳା, ମୋ ମାଟା ତୁ ଏଠୁ ପଳା। ଦେଖ, ଆମ ଦି ଜଣଙ୍କ ଭିତରୁ ନା କେହି ଜଣେ ବଞ୍ଚି ରହିବା ନିହାତି ଜରୁରୀ, କାହିଁକି ନା ସେ ମଗୁର ନିଶ୍ଚୟ ଠାରୁ ପ୍ରତିଶୋଧ ନେବା ନିହାତି ଜରୁରୀ। ଦୁର୍ଗା, ତୁ ଏଠୁ ଯା, ଯା ଏଠୁ ଦୁର୍ଗା।
କେମିତି କହିପାରୁଛୁ ତୁ? କେମିତି? ସେଇଠି ଯାଇ ଦିଦି, ତତେ ଏଠି ମୁଁ ଏକୁଟିଆ ଛାଡ଼ି କେମିତି ଯାଇପାରିବି? ନାଇଁ, ତତେ ଏଠୁ ଉଦ୍ଧାର ନ କରିବା ପର୍ଯ୍ୟନ୍ତ ମୁଁ କୁଆଡ଼େ ବି ଯିବିନି।
ତତେ ମୋ କଥା ଶୁଣାଯାଉନି? ତତେ ମୋ କଥା ଶୁଣାଯାଉନି? ତୋ ବଡ଼ ଭଉଣୀ ଆଦେଶ ଦଉଛି, ଯା ଏଠୁ କହୁଛି, ଯା ଏଠୁ ଦୁର୍ଗା, ଯା ଏଠୁ।
ନା, ମୁଁ ଶୁଣିବିନି ତୋ କଥା। ଯଦି ଆମେ ମରିବା ତାହେଲେ ଏକା ସାଙ୍ଗରେ, କାହିଁକି ନା ଆମ ଦି ଭଉଣୀଙ୍କର ଲକ୍ଷ୍ୟ ଗୋଟେ, ସେ ଇନ୍ଦ୍ରଜିତ ମହାରଥୀ। ଆଉ ତୋ ବିନା ମୁଁ କିଛି ବି କରିପାରିବିନି, କିଛି ବି ନୁହଁ। ସେଥିପାଇଁ ତତେ ଏଠୁ ଉଦ୍ଧାର ନ କରି ମୁଁ କୁଆଡ଼େ ବି ଯିବିନି।
ଦୁର୍ଗା, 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 ମୋ କଥା ମାନ। ଆମ ପାଖରେ ସମୟ ନାହିଁ। ତୁ ପଳା ଦୁର୍ଗା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।